ତ ପ୍ରଶ୍ନ ହେଉଛି ପିକୁ ବାବୁ, ସରକାର ଆମେ ଯେଉଁ ବାରମ୍ବାର କଥା କହୁଛେ, ଆପଣ ତ କହୁଥିଲେ ସେ ଯେଉଁ ଆଣିକି ପାଚେରୀ ଥୋଇ ଦେଇଛନ୍ତି ମେଘନାଥ ପାଚେରୀ ପାଖରେ ଆଉ ଗୋଟେ ପାଚେରୀ, ଯଦି ଏ ପ୍ରକାର କଥା ସେଠି ଥୋଇବାର ଥିଲା ତାହେଲେ ଏ କାମ କରୁଥିଲେ କାହିଁକି? ଏଠି କାହାକୁ ଦେଖାଇବା ପାଇଁ? ଏଏସ୍ଆଇ ଟିମ୍କୁ ଦେଖେଇବେ, ମିଳିତ ଯାଞ୍ଚ ଟିମ୍କୁ ଦେଖେଇବେ, ହାଇକୋର୍ଟରେ ତାକୁ ପ୍ରସ୍ତୁତ କରିବେ ଯେ ପ୍ରକୃତରେ ଆମେ ବେଶୀ ଖନନ କାମ କରୁନାହୁଁ, ବାହାରୁ ଆଣିକି ଏଠି ଥୋଇ ଦେଉଛୁ, କିଛି ଖନନ କରାଯାଇ ନାହିଁ। ଇଏ ଗୋଟେ ଆଇୱାସ୍ ଭଳିଆ କଥା ପୁଣି ଥରେ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଆମେ ସମସ୍ତେ ଜାଣିସାରିଛେ, 4.5 କୋଟି ଜନତା, ପୁରା ଓଡ଼ିଆ ଜାତି ଜାଣିସାରିଛି, ଇଏ ସରକାର ଜାଣିଶୁଣି ୟାକୁ ଭାଙ୍ଗିଛନ୍ତି ମଠକୁ, ଜାଣିଶୁଣିକି ରାତି ଅଧରେ ଖୋଳା କାମ ହେଉଛି, ଜାଣିଶୁଣିକି ରାତି ଅଧରେ ଏସବୁ ଯାହା ଯାହା ସେଠୁ ବାହାରୁଛି ରାତି ଅଧରେ ସେଠୁ ବାହାରି ଯାଉଛି, ପୁରୀ ବାହାରକୁ ବାହାରି ଯାଉଛି। କୁଆଡ଼େ ଯାଉଛି କେହି ଜାଣୁନାହାନ୍ତି, କ'ଣ ବାହାରିଲା କେହି ଜାଣୁନାହାନ୍ତି, ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖି କାମ ଗୁଡ଼ିକୁ କରାଯାଉଛି, ଏକଥା ଆମେ ସମସ୍ତେ ଜାଣିଛେ। ଭୁବନେଶ୍ୱର ଯେଉଁ କଥା ସାମ୍ନାକୁ ଆସୁଛି, ଆମେ ଏଇଥିପାଇଁ ଶୁକସାରୀ ମନ୍ଦିରର ଏ କଥାକୁ ପୁରୀ ସାଙ୍ଗରେ ତୁଳନା କରିବା ପାଇଁ ଚାହୁଁଛୁ, ଲିଙ୍କ କରିବା ପାଇଁ ଚାହୁଁଛୁ। ସରକାର ଯଦି ଏକା ପ୍ରକାର କାମ ପୁରୀରେ କରିଥାନ୍ତେ, କୌଣସି ବଡ଼ ବଡ଼ ମେସିନ୍ ଲଗେଇ ନଥାନ୍ତେ, 100 ମିଟର ସେପଟକୁ ଯାଇଥାନ୍ତେ, ତାହେଲେ ବୋଧହୁଏ ଆମର ଯେଉଁ ମଠ, ଯେଉଁ କଥା ମଠକୁ ଭଙ୍ଗାଗଲା, ଯେଉଁ ମଠ ସଂସ୍କୃତିକୁ ମାଟିରେ ମିଶାଇ ଦିଆଗଲା, ତାହା ମଧ୍ୟ ବଞ୍ଚି ପାରିଥାନ୍ତା, ମନ୍ଦିରକୁ କୌଣସି କ୍ଷତି ହେଇନଥାନ୍ତା, ବିପଦ ହେଇନଥାନ୍ତା। ଆମେ ଯେଉଁଥିପାଇଁ ବ୍ୟସ୍ତ ହେଉଛେ 100 ମିଟର ପରିଧି ଭିତରେ ଆପଣ କୌଣସି କାମ କରିବା କଥା ନୁହେଁ, ଇଏ ଧୀରେ ସ୍ଥିରେ ୟାକୁ କରିପାରିଥାନ୍ତେ, ସୌନ୍ଦର୍ଯ୍ୟକରଣ କରିପାରିଥାନ୍ତେ, କେହି ମନା କରୁନଥିଲେ। ଯେମିତି ଆମେ ବାରମ୍ବାର କହୁଛୁ, ବିକାଶକୁ ଆମେ ମନା କରୁନାହୁଁ ବା ବିକାଶକୁ ନେଇକି ଆମେ ବିରୋଧ କରୁନାହୁଁ, କିନ୍ତୁ ପୁରୀରେ ଯାହା କରାଯାଇଛି ଇଏ ସବୁ କିଛିକୁ ମାଟିରେ ମିଶାଇ ଦେଇଛନ୍ତି ସରକାର। ପିକୁ ବାବୁ।
ଆଜ୍ଞା, ଧୀରେ ସୁସ୍ଥେ କାମ କରିଥିଲେ ଆଇନରେ ଆପଣ ପରମିଶନ ବି ପାଇଥାନ୍ତେ, ଅନୁମତି ପାଇଥାନ୍ତେ, ଆପଣ ପ୍ଲାନ୍ ବି ସାଙ୍କସନ ହେଇଥାନ୍ତା ଏବଂ ଯାହା ମୂର୍ତ୍ତି ବାହାରିଥାନ୍ତା ସବୁ। ଖାଲି ଅନ୍ଧାରରେ ଲୋକ ରଖିନାହାନ୍ତି, ଅନ୍ଧାର ରାତିରେ ନିରୋଳା ସମୟରେ ଇଏ ଖୋଳା ହେଇକି ସବୁ ଗାୟବ ହେଲା। ଖାଲି ଲୋକ ଅନ୍ଧାରରେ ନାହିଁ, ଅନ୍ଧାରୀ କାମ ହେଲା, ଅନ୍ଧାରୀ ବିଜୟ ହେଲା, ଅନ୍ଧାରୀ ଲୁଟ୍ ହେଲା, ଅନ୍ଧାରରେ ହରିଲୁଟ୍ ହେଲା। ତେଣୁକରି ଏଠି ଯୋଉ ଲୁଟ୍ ହେଇଛି ଏବଂ ଏଇ ଯୋଉ ଡୋଜର ଲଗେଇକିରି କାମ, ବୁଲଡୋଜର ଲଗେଇ କାମ କରିବାର କାରଣ ଗୋଟେ 23 ମସିହାରେ ନିର୍ବାଚନ ହେଇଯିବ। ନିର୍ବାଚନ ପୂର୍ବରୁ ଯେମିତି ମୋଦି ତାଙ୍କୁ ଉତ୍ତରପ୍ରଦେଶରେ ଦେଖେଇଦେଲେ, କାଶୀରେ କରିକିରି ଭୋଟ ଜିତିଗଲେ, ଓଡ଼ିଶା ସରକାରଙ୍କ ପାଖରେ ଏଥରର ଇସ୍ୟୁ ହେଲା ଲୋକଙ୍କ ପାଖରେ, ଏଥର ସେ ଲୋକଙ୍କୁ ଦେଖେଇବେ ଆମେ ଚାରିପଟେ କେମିତି ଗଛ ଫଛ ଲଗେଇକି ସୁନ୍ଦର କରିଦେଲୁ, ଜଗନ୍ନାଥ ମନ୍ଦିର ଆମେ ତିଆରି କରିଦେଲୁ। ଏଇଗୁଟା ସେ ଦେଖିବାକୁ ଚାହିଁବେ, ଜଗନ୍ନାଥ ମନ୍ଦିର କଣ ଇଏ ତିଆରି କରିଦେଲେ। ଏବଂ ସମସ୍ତେ କହୁଛନ୍ତି ଜଗନ୍ନାଥର କାମ ହଉଛି, ମନ୍ଦିରର କାମ ହଉଛି, କିଛି ମୁଷ୍ଟିମେୟ ଲୋକଙ୍କୁ ବିରୋଧ କରୁଛନ୍ତି। ଆରେ ବାବୁ, ପ୍ରଥମରୁ ସେ ଯୋଡ଼ିଏ ଲୋକ ହିଁ ବିରୋଧ ଆରମ୍ଭ ଆମେ କରିଥିଲୁ। ସାରା ଓଡ଼ିଶା ଓକିଲ ସଂଘ, ବିଭିନ୍ନ ଅନୁଷ୍ଠାନ, ସାଇ ଭାଇଠୁ ଆରମ୍ଭ କରିକିରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ସପ୍ତାହ ବ୍ୟାପୀ ଚାଲିଛି ସାରା ଓଡ଼ିଶାର। କାରଣ ସତ ପଛରେ ସବୁବେଳେ ଲୋକ ରହିବେ, ମିଛ କେବେ ଜିତି ପାରିବନି। କିଛି ସମୟ ପାଇଁ ମିଛ ଭୟଙ୍କର ଆକାରରେ ଆଗେଇ ଆସିବ। କିନ୍ତୁ ଦେଖନ୍ତୁ, ପୁଣି ସେ ଗାତ ପୋତିଲେ, ବର୍ତ୍ତମାନ ପାଚିଲେଣି, ଥୋଇଲେଣି। ସେ ଦେଖେଇବାକୁ ଚାହୁଁଛନ୍ତି ଯୋଉ ଅନୁସନ୍ଧାନ କରିବାକୁ ଲୋକ ଆସିବେ, ଆମେ କିଛି ଖୋଳିନୁ, ଆମେ ଏମିତି ପାଚେରୀ କରୁଛୁ, ଦେଖନ୍ତୁ ସବୁ କିଛି ମାଟି ଫୁଲ ହେଇଯାଇଛି, ଏ ମୋଟରୁ 2 ଫୁଟ ଲେଖା ଆମେ ଖୋଳିଛୁ। ଏଗୁଡ଼ା ଯୋଉ ଟାଉଟରୀ କାମ କରୁଛନ୍ତି ଲୁଚେଇକିରି, ସବୁ ଫଟୋ ଆମେ ରଖିଛେ ଆଗରୁ, ଆମ ପାଖରେ ସବୁ ଅଛି, ଲୋକ ସବୁ ଦେଖିଛନ୍ତି କେତେ ଖୋଳା ହେଇଛି, କଣ ହେଇଛି। ଗୋଟେ ଟାଉଟରୀ ଆଜ୍ଞା। କେବଳ ନିର୍ବାଚନ ପାଇଁ ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଗନ୍ନାଥ ମନ୍ଦିର ଉନ୍ନତି କରିବାକୁ ଚାହୁଁନାହାନ୍ତି, ନିଜର କ୍ଷମତାକୁ ବଜାୟ ରଖିବା ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ନିଜ ଗାଦିକି ବଞ୍ଚେଇ ରଖିବା ପାଇଁ ଜଗନ୍ନାଥ ମନ୍ଦିରର ନାଁ ଦେବାକୁ ଚାହୁଁଛନ୍ତି ଏବଂ ନିଜର ପରାକାଷ୍ଠା ମୁଖ୍ୟମନ୍ତ୍ରୀତ୍ୱକୁ ଆହୁରି 5 ବର୍ଷ ବା ସରକାରକୁ ଆହୁରି 5 ବର୍ଷ ଆପଣ ଆଗେଇ ନେବା ପାଇଁ ଏଥର ଜଗନ୍ନାଥଙ୍କୁ ଆଶ୍ରୟ କରିବେ। ମୁଁ ତକିଆ ଚାଉଳ ବହୁତ ଦିନ ହେଇଗଲା, ଏଥର ନୂଆ କଥା କଣ କାଢିବା, ଜଗନ୍ନାଥ ମନ୍ଦିର ଆମେ ତିଆରି କଲୁ, ଇତିହାସ ତିଆରି କଲୁ। ଆପଣ ଜଗନ୍ନାଥ ମନ୍ଦିର ତିଆରି କରୁନାହାନ୍ତି ଆଜ୍ଞା। ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ 50-60ଟା ଫାଟ କରି ସାରିଲେଣି। ଆପଣ ଯେମିତି ଏଏସ୍ଆଇ କାମ କଲା ଭୁବନେଶ୍ୱରରେ, ଆପଣ ଯଦି ଏଏସ୍ଆଇ କାମ କରିଥାନ୍ତା ନା, ଆଉ 100 ମିଟର ଭିତରେ ସରକାରଙ୍କର କାମ କରିବାର ଅଧିକାର ହିଁ ନାହିଁ। ଯାହା କାମ କରିବ ଏଏସ୍ଆଇ କରିବ, ପ୍ରତ୍ନତତ୍ତ୍ୱ ବିଭାଗ। ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ନିରବତା ଅଛି, ଇଏ ବଡ ଆଶ୍ଚର୍ଯ୍ୟ ନିରବତା। ଗୋଟେ ବଡ ଝଡ ପୂର୍ବରୁ ଯେମିତି ସବୁ ନିରବ ହେଇଯାଏ, କିଛି ଗୋଟେ ବଡ ଲୁଟ୍ ପୂର୍ବରୁ ତାଙ୍କ ନିରବତାଟା ପୁରା ଜଣା ପଡିଯାଉଛି ଯେ ଇଏ ମଧ୍ୟ ଆଙ୍କ ସାଙ୍ଗରେ ସାମିଲ, ଆକୁ ମ୍ୟାନେଜ କରିଦିଆଯାଇଛି। ଗୋଟେ ଏତଲା ଦେବାକୁ କାହିଁ କୁନ୍ତୁ କୁନ୍ତୁ ହଉଛନ୍ତି, କିଛି କରିବା ଦରକାର ନାହିଁ। ଏ ସିଙ୍ଗିଲ ଏଫଆଇଆର, ବେଆଇନ କାର୍ଯ୍ୟ ହଉଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ, କାମ ଖତମ। କିନ୍ତୁ ସିଏ ସେ କଥା ନ କରି ଗୋଟିଏ ଗୋଟିଏ ଚିଠି ଲେଖି ଦଉଛନ୍ତି ଏବଂ ତାଙ୍କୁ ସୁଯୋଗ ଦଉଛନ୍ତି ସରକାରଙ୍କୁ। ଦେଖନ୍ତୁ, କାଲି ହାଇକୋର୍ଟରେ କେସ୍ ଅଛି। ମାନ୍ୟବର ହାଇକୋର୍ଟ 15 ଦିନ ତଳୁ ଆଦେଶ କଲେଣି ଯେ ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମିଶିକିରି ଅନୁସନ୍ଧାନ କରିକି ରିପୋର୍ଟ ଦାଖଲ କରିବେ, ଅଲଗା ଅଲଗା ସତ୍ୟପାଠ ଦାଖଲ କରିବେ କଣ କାମ ହଉଛି ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଚାରିପଟେ।
କାଲି କୋଉ ରିପୋର୍ଟ ଦାଖଲ କରିବେ ପିକୁ? ତାଙ୍କର ସରକାର
କାଲି ସେ ଟାଇମ ନେଲା ଆଜ୍ଞା, କାରଣ କାରଣ ସେ ସମୟ ନେବେ। ସେ ଚାହୁଁଛନ୍ତି ହାଇକୋର୍ଟର ଯେକୌଣସି ଆଦେଶ ଆସିବା ପୂର୍ବରୁ ଆମେ ଖନନ କାର୍ଯ୍ୟ ସାରିଦେବୁ, ବିଲ୍ଡିଂ କାମ ସାରିଦେବୁ। 3200 କୋଟିର ଯୋଉ ପିସି ପତ୍ର ଦିଆଯାଇଛି, ଯେଉଁଗୁଡ଼ା ଲୁଟ୍ ହେଇଛି ବା ଯୋଉଗୁଡ଼ା ଲୁଟ୍ କରିବା କଥା, ଯଦି କାମ ନ ଦେଖେଇବେ, ଖୋଳା ନ ଦେଖେଇବେ, ଯଦି କନଷ୍ଟ୍ରକ୍ସନ ନ ଦେଖେଇବେ, ନିର୍ମାଣ ନ ଦେଖେଇବେ, ତାହେଲେ ଟଙ୍କା ଖାଇବେ କେମିତିକା? ସେ ଟଙ୍କା ଖାଇବେ, ଗୁପ୍ତ ଧନ ବି ଖାଇବେ ଏବଂ ଯାହା ମୂର୍ତ୍ତି ବାହାରିବ ତାକୁ ବି ଖାଇବେ। ଖାଲି ଖାଇ ଖାଇକିରି ପେଟ ଫାଟିଯିବ ଆଜ୍ଞା। କେତେ ଖାଇଲେ ଆଉ ତାଙ୍କ ପେଟ ପୁରିବ? ସାରା ଓଡ଼ିଶାରେ ତ ଖାଇଗଲେଣି, କେତେ ଆଉ ଖାଇବେ? ତେଣୁ ଖାଆନ୍ତୁ। ମହାପ୍ରଭୁ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯେତେବେଳେ ନିଅନ୍ତି ପୁରା ପାଦ ତଳୁ ଉଖାଡ଼ିକି ନେଇଯାଆନ୍ତି। ପାପ ଧନ ବଡ଼ ବହୁତ, ଗଲାବେଳେ ଯାଏ ମୂଳ ସହିତ। କିନ୍ତୁ ମୋର ବିନମ୍ରତାର ସହିତ କହିବା କଥା, ଯଦି ଆପଣମାନଙ୍କର କିଛି ଭଲ କାମ କରିବାର ଥିଲା, ସବୁ ଦିନ ବେଳା ହେଇଥାନ୍ତା, ଲୋକ ଦେଖିକିରି ହେଇଥାନ୍ତା। ଆପଣ ରାତି ଅଧରେ କାମ କଲେ ଏବଂ ରାତି ଅଧରେ ସବୁ ଚାଲାଣ କରିଦେଲେ। ଯୋଉ ଜାଗାରୁ ରୂପାଇଟା ବାହାରିଥିଲା ଏମାର ମଠରୁ, ଆପଣ ସେ ଜାଗାକୁ ମଧ୍ୟ 50 ଫୁଟ ଖୋଲିଛନ୍ତି। ସେଠି କଣ ବାହାରିଲା କାହାକୁ ଜଣେଇଲେନି। ଟ୍ରକ୍ ଗୁଡାକ ରାତି ଅଧରେ, ଯୋଉଟା ଆମର ଲୋକଙ୍କ ପଇସାରେ କାମ ହଉଛି ନା, ଯୋଉଠି ଟ୍ରକ୍ 1500 ଟଙ୍କା ଲାଗିବା କଥା, 2000 ଲାଗିବା କଥା, ଆପଣ ତାକୁ ନାଇଟ୍ ଡ୍ୟୁଟି କରି 5000 ଟଙ୍କା ଦେଲେ। କୋଉ ସ୍ୱାର୍ଥରେ? କଣ ପାଇଁ ଏତେ ଦୟା? କଣ ପାଇଁ ଏତେ ଟ୍ରକ୍ ବାଲାଙ୍କୁ ଦାନ? କଣ ପାଇଁ ତାକୁ ଏତେ ଟଙ୍କା ଦିଆହବ? दाल में कुछ काला है। ମୁଁ ଯୋଉଠି 10 ଟଙ୍କା ପାଇବାର ଥିବ, ମୁଁ ସେଠି 2 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବି। ଏମାନେ ବ୍ୟକ୍ତିଗତ ଭାବରେ ବହୁତ ଏଠୁ ପାଇଯାଇଛନ୍ତି। ରତ୍ନଭଣ୍ଡାର ଲୁଟ୍ ପରେ ମଠ ଭଣ୍ଡାର ଲୁଟ୍ ହେଲା। ଭଣ୍ଡାର ମଠ ସବୁବେଳେ ମାଟି ତଳେ ରୁହେ। ସେତେବେଳେ ଟ୍ରେଜେରୀ ନଥିଲା ଏବଂ ସେତେବେଳେ ବ୍ୟାଙ୍କ ନଥିଲା, ସେତେବେଳେ ଇଏ ନଥିଲା, ପୋଷ୍ଟ ଅଫିସ ନଥିଲା ଏବଂ ସେତେବେଳେ କୌଣସି ପ୍ରକାର ଲୋକ ରଖୁଥିଲେ କୋଉଠି? ମାଟି ତଳ ହିଁ ଏକମାତ୍ର ଭଣ୍ଡାରର ସୁରକ୍ଷିତ ଜାଗା ବୋଲି ସବୁ ମାଟି ତଳ ଅଛି। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ବି ତଳେ ଅଛି। ତେଣୁକରି ଇଏ ଯେତେବେଳେ ସେଇଟାକୁ ଲୁଟ୍ କଲେ, ଜାଣିଗଲେ, ୟା ପର ଷ୍ଟେପ୍ ହେଲା ମଠ। ମଝିରେ ମେଟାଲ ଡିଟେକ୍ଟର ଆଣିକିରି ଏମାନଙ୍କ ଭିତର ଥର ସେମାନେ ବୁଲେଇକିରି ତାକୁ ଟେଷ୍ଟ କରେଇଛନ୍ତି କୋଉଠି କଣ ଅଛି। କାହିଁକି ଏଟା କରିଥିଲେ? ଆପଣ ଆଣିକିରି ଏଇ ଯୋଉ ମେଟାଲ ଡିଟେକ୍ଟର ସରକାର ନିଜେ
ଆପଣ ଏମାର ମଠ କଥା କହୁଛନ୍ତି ପିକୁ ବାବୁ, ଆମେ ଦର୍ଶକଙ୍କ ସାମ୍ନାରେ ପୁରା ସ୍କ୍ରିନରେ ଏମାର ମଠର ସେ ଯେଉଁ ପୁରୁଣା ଯେଉଁ ଭିଜୁଆଲ ଆମ ପାଖରେ ଫଟୋ ଅଛି, ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଇଏ ହେଉଛି ପୁରୁଣା ଏମାର ମଠ, ଯାହା ମାଟିରେ ମିଶି ସାରିଛି, ଯାହାକୁ ଆଉ କେହି ଦେଖିପାରିବେ ନାହିଁ। ଇଏ ମଠକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଇଛି। ଇଏ ହେଉଛି ମଠ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏମାର ମଠ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ତାର ଫଟୋ। ଏଇଥିପାଇଁ ଦର୍ଶକଙ୍କ ସାମ୍ନାରେ ଆମେ ରଖୁଛୁ ଏ ଏମାର ମଠକୁ। ଇଏ ରାମାନୁଜଙ୍କ ମୂର୍ତ୍ତି ସାମ୍ନାରେ ଅଛି ସେଠି। ଇଏ ଭଙ୍ଗା ହେଲା ପର ଦୃଶ୍ୟ ଫଟୋ ଏଠି। ଏମାର ମଠ ଭିତର କଥା, ଇଏ ହେଉଛି ଏମାର ମଠ, ଯାହାକୁ ମାଟିରେ ମିଶାଇ ଦିଆଯାଇଛି ଐତିହ୍ୟ କରିଡର କରାଯିବା ନାଁରେ। ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଏମାର ମଠ ଭିତରେ। ଏ ମୂର୍ତ୍ତି କେଉଁଠି ଅଛି ଆଉ କ'ଣ ଅଛି, ତାର କୌଣସି ପ୍ରକାର ସୂଚନା ଲୋକଙ୍କ ପାଖରେ ନାହିଁ। ଇଏ ଯେଉଁ ଯାହା ଦେଖୁଛନ୍ତି ଆପଣ, ଏ ସବୁ ହେଉଛି ଏମାର ମଠ, ତାପରେ ତାର ଭଙ୍ଗାଯିବା ସମୟର ଦୃଶ୍ୟ। ଏବେ ଆପଣଙ୍କ ସାମ୍ନାରେ ଏ ମଠକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଇଛି ଏବଂ ତାର ଯେଉଁ ଭିତରର ଫଟୋ ଆମେ ଦେଖୁଥିଲେ, ଏମାର ମଠ ଭିତର ଫଟୋ, ସେ ଫଟୋ ଗୁଡ଼ିକ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆମେ ରଖିଲୁ। ଏଇଥିପାଇଁ ଏ ମଠକୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଏମାର ମଠ ତଳେ କ'ଣ ଥିଲା, ଏମାର ମଠ ଭିତରେ କ'ଣ ଥିଲା, ଭଙ୍ଗାଯିବା ପରେ କ'ଣ ସେଠୁ ବାହାରିଲା, କିଛି କାହା ପାଖରେ କୌଣସି ସୂଚନା ନାହିଁ। ଇଏ ହେଉଛି ସରକାରଙ୍କର ଐତିହ୍ୟ କରିଡର ନାଁରେ ମଠ ସଂସ୍କୃତିକୁ ମାଟିରେ ମିଶାଇ ଦେବାର ପ୍ରୟାସ ଏବଂ ସେ ମାଟିରେ ମିଶାଇ ସାରିଛନ୍ତି ଅତ୍ୟନ୍ତ ନିର୍ଦ୍ଦୟ ଭାବରେ। ଇଏ ମଠ ଭିତରର କିଛି ଫଟୋଗ୍ରାଫ୍ସ ଏବେ ଆପଣଙ୍କ ସାମ୍ନାରେ। ଏମାର ମଠ ଯାହା ମାଟିରେ ମିଶି ସାରିଛି, ଆପଣ କେହି ଆଉ ତାକୁ ଦେଖିପାରିବେ ନାହିଁ। 900 ବର୍ଷ ତଳର ମଠ ଇଏ, 900 ବର୍ଷରୁ ଅଧିକ ସମୟ, ପାଖାପାଖି 1000 ବର୍ଷ ପୁରୁଣା ଏ ମଠ ଏବେ ମାଟିରେ ମିଶି ସାରିଛି।